ରାଜସ୍ଥାନ ଜୈସଲମର ସବୁଠାରୁ ସୁନ୍ଦର ଜାଗା ଭାରତ ପାକିସ୍ତାନ ବର୍ଡ଼ର। ଆମେ ଯେତେବେଳେ ଭାରତ ପାକିସ୍ତାନ ବର୍ଡ଼ର ଦେଖିବାକୁ ବାହାରିଲୁ, ଯେଉଁଠି ଆମର ମୁଖ୍ୟ ପାସ୍ କରାଯିବ ପାକିସ୍ତାନ ବର୍ଡ଼ର ଉପରକୁ ଯିବା ପାଇଁ, ଏଇଠି ସେଇ ଜାଗା ଯେଉଁଠି ପାସ୍ କାଢ଼ିଲେ ଆପଣ ବର୍ଡ଼ର ଉପରକୁ ଯିବେ। ସେ ପାସ୍ କାଢ଼ିବା ସ୍ଥାନରେ ଗୋଟେ ଅଛି ମାତାଜୀଙ୍କ ମନ୍ଦିର। ଦେଖିନିଅନ୍ତୁ, ଇଏ ହେଉଛି ସେ ମାତାଜୀଙ୍କ ମନ୍ଦିର। କେତେ ସୁନ୍ଦର ହୋଇଛି ମାତାଜୀଙ୍କ ମନ୍ଦିର। ବହୁତ ଭଲ ପରିବେଶ, ଚାରିପାଖ ବୁଲିବା ପାଇଁ ବହୁତ ଭଲ ଲାଗିଲା। ଯେତେ ଯିଏ ବି ରାଜସ୍ଥାନର ଜୈସଲମର ଯାଇଛନ୍ତି ଭାରତ ପାକିସ୍ତାନ ବର୍ଡ଼ର ବୁଲିବା ପାଇଁ, ସିଏ ପ୍ରଥମେ ମାତାଜୀଙ୍କ ଦର୍ଶନ କରିଛନ୍ତି। ଇଏ ହେଉଛି ସେଇ ବଜାର ଯେଉଁଠି ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ମାତାଜୀଙ୍କ ଦର୍ଶନ ପରେ ଆମେ ଭିଡ଼ରେ ଛିଡ଼ା ହେଲୁ ପ୍ରାୟ 2 ଘଣ୍ଟା। ତାପରେ ଇଏ ହେଉଛି ଆମେ ପାସ୍ ପାଇଲୁ। ଏ ପାସ୍ରେ ଦେଖନ୍ତୁ, ଲେଖା ହୋଇଛି ଆମେ ଯେଉଁ ଟୁରିଷ୍ଟ ଯାଇଥିଲୁ ଚାରି ଜଣଙ୍କର ନାଁ ଆଉ ଆମ ଗାଡ଼ି ନମ୍ବର ଆଉ ଡ୍ରାଇଭର ନମ୍ବର। ଇଏ ହେଉଛି ସେଇ ବଜାର ଯେଉଁଠି ପ୍ରଥମେ ପହଞ୍ଚିବ, ତାପରେ ପାସ୍ କାଢ଼ିବ, ତାପରେ ମାତାଜୀଙ୍କ ମନ୍ଦିର ଦର୍ଶନ କରିବ, ତାପରେ ସେଠାରୁ ବାହାରିବ ବୁଲିବା ପାଇଁ ଭାରତ ପାକିସ୍ତାନ ବର୍ଡ଼ର। ଯଦି ଆପଣ ଚାହୁଁଛନ୍ତି ଯିବା ପାଇଁ ଭାରତ ପାକିସ୍ତାନ ବର୍ଡ଼ର ବୁଲିବା ପାଇଁ, ଜୈସଲମର ମୁଖ୍ୟ ପର୍ଯ୍ୟଟନସ୍ଥଳୀ, ତାହେଲେ ଆପଣ 10ଟାରୁ 11ଟା ଭିତରେ ଏହି ସହରରେ ପହଞ୍ଚି ଯାଆନ୍ତୁ, କାହିଁକିନା ଆପଣଙ୍କୁ ପାସ୍ କାଢ଼ିବାକୁ ପ୍ରାୟ ଘଣ୍ଟେରୁ 2 ଘଣ୍ଟା ସମୟ ଲାଗିବ। ପାସ୍ କାଢ଼ି ସାରିଲା ପରେ ସେଠାରୁ ପ୍ରାୟ 2 ଘଣ୍ଟା ଦୂର ଭାରତ ପାକିସ୍ତାନ ବର୍ଡ଼ର। ଇଏ ହେଉଛି ସେଇ ମୁଖ୍ୟ ପର୍ଯ୍ୟଟନସ୍ଥଳୀ ରାଜସ୍ଥାନ ଜୈସଲମରର ମାତାଜୀଙ୍କ ମନ୍ଦିର। ଇଏ ହେଉଛି ସେଇ ବଜାର, ଇଏ ହେଉଛି ସେ ମାତାଜୀଙ୍କ ମନ୍ଦିର। କେତେ ସୁନ୍ଦର ହୋଇଛି ଦେଖନ୍ତୁ। ଆପଣ ତା ଭିତରେ ଅଧଘଣ୍ଟେରୁ ଘଣ୍ଟେ ବୁଲାବୁଲି ଆରାମରେ କରିପାରିବେ।